ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆପଣମାନେ ନିଶ୍ଚିତ ଭାବରେ ହାତୀକୁ ଦେଖିଥିବେ, କିନ୍ତୁ ଗଜଦନ୍ତ ସଦୃଶ ନରଙ୍କୁ ଆପଣମାନେ ଦେଖିନଥିବେ। ଆପଣମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଆସିଲା ନା? ଆସିବାଟା ସ୍ୱାଭାବିକ କଥା। ମୁଁ କହିଲି ହାତୀ ଦାନ୍ତ ସଦୃଶ ନର। ହଁ ଆଜ୍ଞା, ଆମ ସମାଜରେ ହାତୀ ଦାନ୍ତ ସଦୃଶ ନରଙ୍କର କିଛି ଅଭାବ ନାହିଁ। ବିପୁଳ ପରିମାଣରେ ହାତୀଦାନ୍ତ ସଦୃଶ ନର ଆମ ଏ ସମାଜରେ ଅଛନ୍ତି। ଆପଣମାନେ ଦେଖିଥିବେ, ହାତୀ ଗୋଟିଏ ଦାନ୍ତରେ ଖାଇଥାଏ ଏବଂ ଆଉ ଗୋଟିଏ ଦାନ୍ତ ଲୋକଙ୍କୁ ଦେଖାଇଥାଏ। ମାତ୍ର ଆମେ ଭାବୁ ଯେ ହାତୀର କେବଳ ଦୁଇଟି ଦାନ୍ତ ଅଛି, ଆଉ ଦାନ୍ତ ନାହିଁ। ଠିକ ସେହିପରି ଆମ ସମାଜରେ କିଛି ଲୋକ ଥାଆନ୍ତି, ଯେଉଁମାନେ କି ଆମ ସମ୍ମୁଖରେ ମଧୁର କଥା କହିଥାନ୍ତି, ମାତ୍ର ଆମର ପଛପଟରେ ଆମର କ୍ଷତି କରିଥାନ୍ତି। ବହୁ ଲୋକଙ୍କ ଉପରେ ଗବେଷଣା ଏବଂ ପରୀକ୍ଷା ପରେ ଏ କ୍ଷୁଦ୍ର କବିତାଟିକୁ ମୁଁ ରଚନା କରିଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ କବିତାଟି ଭଲ ଲାଗିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ସତର୍କ କରେଇଦେବ ଗଜଦନ୍ତ ନରଙ୍କ ଠାରୁ ସୁରକ୍ଷା ପାଇବା ପାଇଁ। ଯଦି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଏ କବିତାଟିକୁ ଉପସ୍ଥାପନା କରୁଛି। କବିତାର ଶୀର୍ଷକ ହେଉଛି ଗଜଦନ୍ତ ସଦୃଶ ନର। ଗଜଦନ୍ତ ନର। ଗଜଦନ୍ତ ନର। ହାତୀଦାନ୍ତ ସମ ନର, ରୂପ ଅଗ୍ରେ ଗୋଟେ ତାର, ପଛେ ରୂପ ଏକ ତାର, ଅଟେ ଗଜଦନ୍ତ ନର। ଆଗେ କହେ କଥା ମିଠା, ଖୁଆଏ ଚକୁଳି ପିଠା, ପଛେ ସିଏ ବିଷ ଅଠା, ବାହାର କରଇ ସିଠା। ତେଣୁ ହେ ବିଜ୍ଞ ସମାଜ, ମସ୍ତିଷ୍କରେ ଟିକେ ହେଜ, ରହିଥାଅ ହେଇ ସଜ, ଚିହ୍ନିବାକୁ ନର ଗଜ। ହଁ ଆଜ୍ଞା, ଆପଣମାନେ ନିଶ୍ଚିତ ଭାବରେ ଚିହ୍ନିବାକୁ ରେଡି ହେଇ ରହିଥାନ୍ତୁ। କାହିଁକି ନା ହାତୀ ଦାନ୍ତ ସଦୃଶ ଲୋକମାନେ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ରୂପ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଆପଣମାନଙ୍କ ପଛରେ ତାଙ୍କର ଆଉ ଗୋଟିଏ ରୂପ ରହିଥାଏ। ଆପଣମାନେ ଦେଖିଥିବେ, କିଛି ସ୍ୱାର୍ଥବାଦୀ ଲୋକମାନେ ଆପଣମାନଙ୍କ ସମ୍ମୁଖରେ ମିଠା ମିଠା କଥା କହି କାର୍ଯ୍ୟ ହାସଲ କରିନିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପଛରେ କ୍ଷତି କରିଥାନ୍ତି। ତେଣୁ ସେମାନେ ବିଷକୁମ୍ଭ ସଦୃଶ, ଉପରେ ମିଠା ଏବଂ ପଛରେ ଆପଣଙ୍କର କ୍ଷତି କରିଥାନ୍ତି। ତେଣୁ ହେ ବିଜ୍ଞ ସମାଜ ମାନେ, ଆପଣମାନେ ସର୍ବଦା ପ୍ରସ୍ତୁତ ହୋଇ ରହିଥାନ୍ତୁ ସେଭଳି ଲୋକଙ୍କୁ ଚିହ୍ନିବା ପାଇଁ। ପରିଶେଷରେ ଏତିକି କହିବି ଯେ ଆପଣମାନେ ସର୍ବଦା ଏହି ଗଜଦନ୍ତ ସଦୃଶ ନରଙ୍କ ଠାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ନିଶ୍ଚିତ ଭାବରେ ଭଲ ହେବ। ତେବେ କେମିତି ଲାଗିଲା ଏ କବିତାଟି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।